ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଲା ମାଗଣା ରାସନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଗରିବ ହିତାଧିକାରୀଙ୍କୁ ଖୁସି ଖବର ଦେଇଛନ୍ତି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ଯୋଜନା 3 ମାସ ପାଇଁ ବୃଦ୍ଧି କରାଯାଇଛି। ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଉପଭୋକ୍ତାମାନେ ଏହି ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ଗତ 2020 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାର ଶୁଭାରମ୍ଭ କରିଥିଲେ। ପରେ ମାର୍ଚ୍ଚ ମାସର 6 ମାସ ପାଇଁ ଏହି ଯୋଜନାକୁ ବଢ଼ାଇ ଦିଆଯାଇଥିଲା। ଏବେ ପୁଣି ଥରେ କେନ୍ଦ୍ର ସରକାର 3 ମାସ ପାଇଁ ମାଗଣା ରାସନ ଯୋଜନା ବୃଦ୍ଧି କରିଛନ୍ତି। ନମ୍ବର 2, ଚିଲିକାରେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପୱେ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ଖୁସି ଖବର। ଚିଲିକାରେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପୱେ। ଏହି ରୋପୱେ କାଳିଜାଇ ମନ୍ଦିରକୁ ସଂଯୋଗ କରିବ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଏନେଇ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଖୁବ୍ ଶୀଘ୍ର ଏ ବାବଦରେ ଜାତୀୟ ରାଜପଥ ମନ୍ତ୍ରାଳୟ ଅର୍ଥାତ୍ ଏନ୍ଏଚ୍ଏକୁ ପ୍ରସ୍ତାବ ପଠାଯିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ଚିଲିକା ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ବର୍ତ୍ତମାନ ଉତ୍ତରାଖଣ୍ଡର ଅଲି ରୋପୱେ ଦେଶର ସବୁଠାରୁ ଦୀର୍ଘ ରୋପୱେର ମାନ୍ୟତା ପାଇଥିବା ବେଳେ ଏହାର ଲମ୍ବ ରହିଛି 4 କିଲୋମିଟର। ତେବେ ପ୍ରୟାଗ କୃଷ୍ଣ ପ୍ରସାଦ ରାସ୍ତାରୁ କାଳିଜାଇକୁ ସଂଯୋଗ କରି ଏକ ରୋପୱେ ନିର୍ମାଣ କରାଯିବ। ଚିଲିକାର ଏହି ରୋପୱେର ଲମ୍ବ ରହିବ 5.3 କିଲୋମିଟର ଓ ଏହା ଦେଶର ସବୁଠାରୁ ଦୀର୍ଘ ରୋପୱେ ଭାବରେ ଗଣାଯିବ। ନମ୍ବର 3, ସମସ୍ତ ସରକାରୀ ଡାକ୍ତରଖାନାର ସ୍ଥିତି ହେବ ଯାଞ୍ଚ। ରାଜ୍ୟରେ ଦିନକୁ ଦିନ ମାତୃ ଓ ନବଜାତକ ମୃତ୍ୟୁହାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଛି। ତେବେ ଏହି ମୃତ୍ୟୁହାରକୁ ରୋକିବା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଏଥିପାଇଁ ପ୍ରତିଷ୍ଠା ହୋଇଛି ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍। ପ୍ରତି 3 ମାସର ଥରେ ଏହି ଗ୍ରୁପ୍ ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରିବ। ଏଥିସହିତ ଗର୍ଭବତୀ ମହିଳା ଅଲ୍ଟ୍ରାସାଉଣ୍ଡ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରାଯାଉଛି କି ନା, ସେ ନେଇ ଅନୁଧ୍ୟାନ କରିବ ଏହି ଗ୍ରୁପ୍। ନମ୍ବର 4, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ପ୍ରତିବାଦ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଅଣ୍ଡା ଓ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ବାସଭବନକୁ ଧସେଇ ପଶିବା ବେଳେ ପୋଲିସର ଧସ୍ତାଧସ୍ତି। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ କଂଗ୍ରେସ ପ୍ରତିବାଦ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛି କଂଗ୍ରେସ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖା ଦେଇଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ନମ୍ବର 5, ସମ୍ପ୍ରସାରଣ ହେବ ଓଳାଶୁଣୀ ବ୍ରିଜ୍। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ପତ୍ର ଦେଲେ ଧର୍ମେନ୍ଦ୍ର। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଳାଶୁଣୀ ଛକସ୍ଥିତ ବ୍ରିଜ୍ର ସମ୍ପ୍ରସାରଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଲେ ମନ୍ତ୍ରୀ। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ନମ୍ବର 5 1କୁ ସଂଯୋଗ କରୁଥିବା ଓଳାଶୁଣୀ ଛକସ୍ଥିତ ବ୍ରିଜ୍ର ସମ୍ପ୍ରସାରଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏ ସଂକ୍ରାନ୍ତୀୟ ଚିଠି ପ୍ରଦାନ କରିବା ସହ ସାକ୍ଷାତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ମାହାଙ୍ଗା ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନଙ୍କ ଅଭିଯୋଗ ପତ୍ର ଆଧାରରେ ଏ ସମ୍ପର୍କରେ ଲେଖିଥିବା ଚିଠିକୁ ଶ୍ରୀ ପ୍ରଧାନ ଶ୍ରୀ ଗଡ଼କରୀଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 6, ବିଜୁ ପଟ୍ଟନାୟକଙ୍କ ଜୀବନୀ ପଢ଼ି ସୁନ୍ଦରଗଡ଼ର ଝିଅ ହେବେ ପାଇଲଟ। ଦୁଃସାହସୀ ପାଇଲଟ ଏବଂ ବିଶିଷ୍ଟ ରାଜନୀତିଜ୍ଞ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ପଢ଼ି ନିଜ ପାଇଲଟ ହେବାର ସ୍ୱପ୍ନ ପୂରା କରିବେ ସୁନ୍ଦରଗଡ଼ର ଝିଅ ଭୂମିକା ପ୍ରଧାନ। ହେମଗିରି ବ୍ଲକ ଡୁଡୁକା ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ ଭୂମିକାଙ୍କୁ 5ଟି ସଚିବ ଭି କାର୍ତ୍ତିକନ ପାଣ୍ଡିଆନ ବିଜୁବାବୁଙ୍କ ଲୋକପ୍ରିୟ କମିକ୍ ପୁସ୍ତକ The Adventures of the Daredevil Democrat ଯୋଗାଇ ଦେଇଛନ୍ତି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ନିକଟରେ ହୋଇଥିବା ଭର୍ଚୁଆଲ ଆଲୋଚନା ବେଳେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଆଗରେ ନିଜ ସ୍ୱପ୍ନ କଥା କହିଥିଲେ। ଗତକାଲି ସୁନ୍ଦରଗଡ଼ଠାରେ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି ଭୂମିକାଙ୍କୁ ଏହା ପ୍ରଦାନ କରିଥିଲେ। ଏହି ବହିଟି ଭୂମିକାଙ୍କ ପାଇଁ ପ୍ରେରଣା ହେବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି। ନମ୍ବର 7, ବମିଖାଲରେ ଶୋଭା ପାଇବ ମୈସୁର ଲଳିତା ମହଲ। ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଚାଲିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସହ ଭିନ୍ନ ରଙ୍ଗର ସୁଉଚ୍ଚ ତୋରଣ ତିଆରି କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପ। ଚଳିତ ବର୍ଷ ବମିଖାଲ ଦୁର୍ଗାପୂଜା କମିଟି 59ତମ ଦୁର୍ଗାପୂଜା ପାଳୁଛି। ଏଥର ବମିଖାଲ ଦୁର୍ଗାପୂଜା ମଣ୍ଡପରେ ଶୋଭା ପାଇବ ମୈସୁର ଲଳିତା ମହଲ। ପଶ୍ଚିମବଙ୍ଗର କାରିଗର ତାପସ ଭୂୟାଁ ଦୀର୍ଘ ଏକ ମାସ ହେଲା 60-30 ଜଣ କାରିଗରଙ୍କ ସହ ତୋରଣ ନିର୍ମାଣରେ ଲାଗିଛନ୍ତି। ମଣ୍ଡପରେ ମାଙ୍କ 15 ଫୁଟର ମୂର୍ତ୍ତି ସହ 20 ଫୁଟର ମେଢ଼ ଶୋଭା ପାଇବ। କଟକର କାରିଗର ମାଙ୍କ ମୂର୍ତ୍ତି ଓ ମେଢ଼ ତିଆରିରେ ଲାଗି ପଡ଼ିଛନ୍ତି। ମୂର୍ତ୍ତି, ମେଢ଼ ଓ ତୋରଣ ସହ ଆଲୋକ ସାଜସଜ୍ଜା ଉପରେ ଧ୍ୟାନ ଦେଇଛି ବମିଖାଲ ଦୁର୍ଗା ପୂଜା କମିଟି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ପାର୍କିଂ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବମିଖାଲ ଦୁର୍ଗାପୂଜା କମିଟିର ଉପଦେଷ୍ଟା ସୁକାନ୍ତ ପ୍ରଧାନ। ବମିଖାଲ ଦୁର୍ଗାପୂଜା କମିଟି ପକ୍ଷରୁ ଏଥର ଆଲୋକ ସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମଣ୍ଡପରେ ସିସିଟିଭି ଲଗାଯିବା ସହ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା କରାଯାଇଛି।
ନମ୍ବର 8, ଜଳ ସମସ୍ୟାକୁ ଦୂର କରିବ ଜଳଦୂତ ଆପ୍। ଦେଶର ଜନସଂଖ୍ୟା ଯେତେ ବୃଦ୍ଧି ପାଉଛି, ସେତେ ପରିବେଶ ପ୍ରଦୂଷଣ ହେଉଛି। ବର୍ତ୍ତମାନ ପାନୀୟ ଜଳ ସଙ୍କଟ ମଧ୍ୟ ଲାଗି ରହିଛି। ଯାହା ଲାଗୁଛି, ଆଗାମୀ ଭବିଷ୍ୟତରେ ଜଳ ସମସ୍ୟା ପାଇଁ ଚାଷ କ୍ଷେତ୍ରରେ ପାଣି ନିଅଣ୍ଟ ହୋଇଯିବ। ତେଣୁ ଏହି ଜଳ ସମସ୍ୟାକୁ ଦୂର କରିବା ଲାଗି କେନ୍ଦ୍ର ସରକାର ଏକ ମୋବାଇଲ ଆପ୍ ବିକଶିତ କରିଛନ୍ତି, ଯାହାଦ୍ୱାରା ଏକ ବଡ଼ ସମସ୍ୟାର ସମାଧାନ ହୋଇପାରିବ। କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ମୋବାଇଲ ଆପ୍ ଜଳଦୂତ ଲଞ୍ଚ କରାଯାଇଛି। ଏହା ବର୍ଷକୁ ଦୁଇଥର ମୌସୁମୀ ପୂର୍ବରୁ ଏବଂ ପରେ ମନୋନୀତ କୂଅର ଜଳସ୍ତର ମାପିବାରେ ସକ୍ଷମ ହେବ। ଏହାଦ୍ୱାରା ଗ୍ରାମବାସୀ ଭୂତଳ ଜଳକୁ ନଜର ରଖି ସମସ୍ତ ପ୍ରକାର କାର୍ଯ୍ୟକୁ ଯୋଜନା ମୁତାବକ କରିପାରିବେ। ନମ୍ବର 9, ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ସିଡିଏମ୍ଙ୍କୁ କଳାହାଣ୍ଡି ବଦଳି। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାର ସଫେଇ ନାମରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି କାମ ପାଇଁ ଅନଲାଇନ୍ ବଦଳରେ ଅଫଲାଇନ୍ରେ ଟେଣ୍ଡର କରି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଠିକା ଦିଆଯାଉଛି। ଏହି ଘଟଣାରେ ହୋଇଥିବା ଦୁର୍ନୀତିକୁ ବିରୋଧ କରିବାରୁ ସିଡିଏମ୍ଓ ଡାକ୍ତର ବିରଞ୍ଚି ନାରାୟଣ ବାରିକଙ୍କୁ କଳାହାଣ୍ଡି ଜିଲ୍ଲା ବଦଳି କରିଦିଆଯାଇଥିବା ସେ କହିଛନ୍ତି। ଏଭଳି ବଦଳି ପରେ ମାନସିକ ଚାପରେ ପଡ଼ି ସିଡିଏମ୍ଓ ସ୍ୱେଚ୍ଛାକୃତ ଅବସର ନେବେ ବୋଲି କହିଛନ୍ତି। Number 10, high security number plate. ପରିବହନ ବିଭାଗକୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। ସ୍ଲଟ୍ ବୁକିଂ ପାଇଁ ସମୟସୀମା ଅଧିକ ବୃଦ୍ଧି କରିହେବ ନା ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଦୁଇ ଜଣ ବସ୍ ମାଲିକ ହାଇକୋର୍ଟରେ ଆବେଦନ କରିଥିଲେ। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସାଧାରଣ ଲୋକେ ସମସ୍ୟାରେ। ଡିସେମ୍ବର ପର୍ଯ୍ୟନ୍ତ ଦୁଇଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିପାରିଛି। ରାଜ୍ୟରେ ରହିଛି ମୋଟ 80 ଲକ୍ଷରୁ ଅଧିକ ଗାଡ଼ି। କେବେ ସୁଦ୍ଧା ବାକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିପାରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 11, ଏମ୍ସରେ ବଡ଼ ଘୋଷଣା। ରୋଗୀଙ୍କ ଫୁସ୍ଫୁସ୍ ପ୍ରତିରୋପଣ କରାଯିବ ମାଗଣାରେ। ଆଜିର ସମୟରେ ଫୁସ୍ଫୁସ୍ କ୍ୟାନ୍ସର ଏକ ଭୟଙ୍କର ରୋଗ। ପ୍ରତିବର୍ଷ ଏହି ରୋଗରେ ହଜାର ହଜାର ରୋଗୀ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ଏଥିରେ ସଂକ୍ରମିତ ହୋଇ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ତେବେ ସବୁଠାରୁ ମୁସ୍କିଲ କାର୍ଯ୍ୟ ହେଉଛି ଫୁସ୍ଫୁସ୍ ପ୍ରତିରୋପଣ। ଏହା ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ତେଣୁ ଅର୍ଥ ଅଭାବରୁ ଅନେକ ରୋଗୀ ଫୁସ୍ଫୁସ୍ ପ୍ରତିରୋପଣ କରାଇ ନପାରି ମୃତ୍ୟୁବରଣ କରିଥାନ୍ତି। ତେବେ ଏଭଳି ସ୍ଥିତିରେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଅର୍ଥାତ୍ ଏମ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ରୋଗୀଙ୍କୁ ଏଣିକି ମାଗଣାରେ ଫୁସ୍ଫୁସ୍ ପ୍ରତିରୋପଣ ଚିକିତ୍ସା ଯୋଗାଇ ଦିଆଯିବ। ଏହି ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ରୋଗୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେପରି ଘରୋଇ ହସ୍ପିଟାଲରେ 70 ଲକ୍ଷରୁ 1.5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତେବେ ଏମ୍ସର ଏହି ପଦକ୍ଷେପ ଫଳରେ ବହୁ ରୋଗୀଙ୍କ ଜୀବନ ବଞ୍ଚିପାରିବ ବୋଲି ଆଶା କରାଯାଉଛି। ନମ୍ବର 12, ସାଉଦି ଆରବର ପ୍ରଧାନମନ୍ତ୍ରୀ ହେବେ ଯୁବରାଜ ମହମ୍ମଦ ବିନ୍ ସଲମାନ। ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ପାଇଁ ଗତକାଲି ସାଉଦି ଆରବର ରାଜା ସଲମାନ ବିନ୍ ଅବଦୁଲାଜିଜ୍ ଅଲ୍ ସାଉଦ ରାଜାଦେଶ ଜାରି କରିଥିବା କଥା ରାଷ୍ଟ୍ରାୟତ୍ତ ସାଉଦି ପ୍ରେସ୍ ଏଜେନ୍ସି ରିପୋର୍ଟ କରିଛି। କ୍ଷମତାକୁ ଆସିବା ଦିନରୁ ଏମ୍ବିବିଏସ୍ ନାମରେ ସୁପରିଚିତ ଯୁବରାଜ ମହମ୍ମଦ ବିନ୍ ସଲମାନ ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ସଂସ୍କାର କରି ରକ୍ଷଣଶୀଳ ତୈଳ ସୁପର ପାୱାର ସାଉଦି ଆରବରେ କିଛି ବର୍ଷ ହେବ ବ୍ୟାପକ ପରିବର୍ତ୍ତନ କରାଇଛନ୍ତି। ଗତ କେତେ ବର୍ଷ ହେବ ସାଉଦି ଆରବର ପ୍ରକୃତ ଶାସକ ଭାବରେ ପରିଗଣିତ ହୋଇସାରିଥିବା ଯୁବରାଜ ମହମ୍ମଦ ଆଗରୁ ରାଜା ସଲମାନଙ୍କ ଉପପ୍ରଧାନମନ୍ତ୍ରୀ ତଥା ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଉପ ପ୍ରତିରକ୍ଷା ମନ୍ତ୍ରୀ ଥିବା ତାଙ୍କ ସାନ ଭାଇ ଖଲିଦ ବିନ୍ ସଲମାନ ଏବେ ତାଙ୍କଠାରୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଭାର ଗ୍ରହଣ କରିବେ। ନମ୍ବର 13, 40 ଫୁଟ ଲମ୍ବର ବୀଣା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କର 93ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଉତ୍ତରପ୍ରଦେଶର ଅଯୋଧ୍ୟା ନଗରୀ ଦେଇ ପ୍ରବାହିତ ସରଜୁ ନଦୀ ତୀର ଅନ୍ତର୍ଗତ ଏକ ପ୍ରମୁଖ ଛକରେ 14 ଟନ୍ ଓଜନ ବିଶିଷ୍ଟ ଗୋଟାଏ 40 ଫୁଟ ଲମ୍ବ ଓ 12 ମିଟର ଉଚ୍ଚା ବୀଣା ସ୍ଥାପନ କରାଯାଇଛି। ଲତା ମଙ୍ଗେଶକରଙ୍କ ନାମରେ ନାମିତ ଉକ୍ତ ଛକକୁ ଲତା ମଙ୍ଗେଶକର ଚୌରା ନାମରେ ନାମିତ କରାଯାଇଛି। କାଲି ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ଉକ୍ତ ବୀଣାର ଉଦ୍ଘାଟନ କରିଛନ୍ତି। ଛକର ଉଦ୍ଘାଟନୀ ଉତ୍ସବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ଉପସ୍ଥିତ ରହିଥିଲେ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜନ୍ମଦିନରେ ଲତା ଦିଦିଙ୍କୁ ସ୍ମରଣ କରୁଛି। ମୋର ମନେ ପଡୁଛି, ତାଙ୍କ ସହିତ ବହୁଥର ଆଳାପ ଆଲୋଚନା କରିବା ବେଳେ ସେ ମୋତେ ଅଜସ୍ର ଶ୍ରଦ୍ଧା ଅଜାଡ଼ି ପକାଉଥିଲେ। ଅଯୋଧ୍ୟାରେ ଗୋଟାଏ ଛୋଟ ତାଙ୍କ ନାମ ଅନୁସାରେ ନାମିତ ହେଉଥିବାରୁ ମୁଁ ଆନନ୍ଦିତ। Number 14, popular front of ଇଣ୍ଡିଆକୁ 5 ବର୍ଷ ପାଇଁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଦେଶବ୍ୟାପୀ ଦୁଇ ପର୍ଯ୍ୟାୟ ଚଢ଼ାଉ ପରେ 240ରୁ ଅଧିକ ନେତା ଓ କର୍ମକର୍ତ୍ତାଙ୍କୁ ଗିରଫ କରାଯିବା ପରେ ଗତ ସନ୍ଧ୍ୟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଅର୍ଥାତ୍ ପିଏଫ୍ଆଇ ଉପରେ 5 ବର୍ଷ ପାଇଁ ନିଷେଧାଜ୍ଞା ଜାରି କରିଛି। ଏଥିସହିତ ପିଏଫ୍ଆଇର ସହଯୋଗୀ ସଂଗଠନ ଯଥା Rehab India Foundation, Campus Front of India, All India Imam Council, National Confederation of Human Rights Organisation, National Women's Front, Junior Front, Empire India Foundation and Rehab Foundation Kerala ଆଦିକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି। ନମ୍ବର 15, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିଡନୀ ରୋଗୀଙ୍କ ଧାରଣା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ଆଗରେ ଧାରଣା ଦେବେ କିଡନୀ ରୋଗୀ। ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁହଁରେ କଳା କପଡ଼ା ଓ ବେକରେ ଦଉଡ଼ି ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିବେ। ବଞ୍ଚିବା ପାଇଁ କିଡନୀ ରୋଗୀ ଭଲ ଔଷଧ ମାଗୁଛନ୍ତି। ଏସ୍ସିବି ମେଡିକାଲରେ କିଡନୀ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳାଯାଉଛି। 2018ରୁ ନିଷିଦ୍ଧ କମ୍ପାନୀର ଔଷଧ ରୋଗୀଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ନିଷିଦ୍ଧ ଔଷଧକୁ ରାଜ୍ୟ ସରକାର କିଡନୀ ରୋଗୀଙ୍କୁ ମାଗଣାରେ ଦେଉଥିବା ଅଭିଯୋଗ ହେଉଛି, ଯାହାଫଳରେ କିଡନୀ ରୋଗୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ଆଣିଛନ୍ତି ଅନ୍ୟ କିଡନୀ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏନେଇ ଗତକାଲି ମଧ୍ୟ ଏମାନେ ରାଜରାସ୍ତାରେ ପ୍ରତିବାଦ କରିଥିଲେ। ପୂର୍ବରୁ ମଧ୍ୟ କିଡନୀ ରୋଗୀମାନେ ଲୋଅର ପିଏମ୍ସିରେ ହାତରେ ଦୀପ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀରେ ମହାପ୍ରଭୁଙ୍କ ପାଖରେ ଦୀପଦାନ କରିଥିଲେ। ନମ୍ବର 16, ଜଗତପୁରରେ ହାତୀ ଆତଙ୍କ, ଦୁଇ ଜଣଙ୍କୁ ଦଳି ମାରିଦେଲା ଦନ୍ତା। ଜଗତପୁରରେ ହାତୀ ଆତଙ୍କ, ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ସହ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ହାତୀ ପଲରେ କେତୋଟି ହାତୀ ରହିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ହାତୀମାନଙ୍କୁ ଘଉଡ଼ାଇବାକୁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଥିବା ସୂଚନା ମିଳିଛି। ଲୋକଙ୍କ ସୁରକ୍ଷା ପାଇଁ ଜଗତପୁରର ଗୋଲେଇ ଛକଠାରୁ ଆଇଭି ରୋଡ ଯାଏଁ ଯାତାୟାତ ବନ୍ଦ କରିଦିଆଯାଇଛି। ହାତୀଗୁଡ଼ିକ ନଦୀ ପାର ହୋଇ ଆସିଥିବା ଅନୁମାନ କରାଯାଉଛି। ଏବେ ବି ବନ ବିଭାଗ ପକ୍ଷରୁ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି। ସୂଚନା ମୁତାବକ ସ୍ଥାନୀୟ ଅଞ୍ଚଳରେ ଜଣେ ବୃଦ୍ଧ ଓ ଜଣେ ବୃଦ୍ଧାଙ୍କୁ ହାତୀ ଦଳି ଦେଇଛି। ବର୍ତ୍ତମାନ ତିନୋଟି ହାତୀ ଜଗତପୁରରେ ଆତଙ୍କ ରଚାଉଛନ୍ତି। ନମ୍ବର 17, ହସ୍ପିଟାଲ ଭିତରେ ଚାଲିଛି ଛଡ଼ାଫୁଙ୍କା, ଚାଲିଛି ଝଡ଼ାଫୁଙ୍କା। ଝୁଣା ସାଙ୍ଗକୁ ପଢ଼ା ଚାଲିଛି ମନ୍ତ୍ର। ରୋଗୀଙ୍କୁ ସୁସ୍ଥ କରିବା ଲାଗି ପଢ଼ା ଚାଲିଛି ବାଇବେଲ, ସେ ପୁଣି ହସ୍ପିଟାଲ ଭିତରେ। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ହାତ ଗୋଡ଼ ବାନ୍ଧି ଝଡ଼ାଫୁଙ୍କା କରୁଛନ୍ତି ମହିଳା। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଜଣେ ରୋଗୀ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଙ୍କ ଚିକିତ୍ସା କରିବା ବଦଳରେ ତାଙ୍କୁ ଝଡ଼ାଫୁଙ୍କା କରିଥିଲେ ଜଣେ ବୟସ୍କା ମହିଳା। ଉପରେ ଗୀତା ଲେଖାଥିବା ବେଳେ ଭିତରେ ବାଇବେଲ ଥିବା ବହି ଧରି ବ୍ୟକ୍ତିଙ୍କ ମୁଣ୍ଡରେ ହାତ ବୁଲେଇ ଆଣି ମନ୍ତ୍ର ପଢ଼ିଥିଲେ ଜଣେ ମହିଳା। ରୋଗୀ ଜଣକ ବିରୋଧ କରିଥିଲେ ବି କେହି ଏହାକୁ ଶୁଣିନଥିଲେ। ଯେତେ ଛାଡ଼ିବାକୁ କହିଲେ ବି କିଛି ଲୋକ ତାଙ୍କୁ ଚାପୁଡ଼ି ଧରିଥିଲେ। ଏହି ପୁରା ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ନମ୍ବର 18, ଏକରେ ଘୂର୍ଣ୍ଣିବଳୟ, ଫିକା ପଡ଼ିବ ପୂଜା ମୌଜ। ଗତ 2 ବର୍ଷ ପରି ଏଥର ବି ଫିକା ପଡ଼ିପାରେ ପୂଜା ମୌଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଧୁମଧାମରେ ପୂଜା ପାଳନ ନେଇ ହୋଇଥିବା ଯୋଜନା ପାଣି ଫଟକା ପରି ମିଳାଇ ଯାଉଥିବା ଆଶଙ୍କା ସୃଷ୍ଟି ହେଲାଣି। ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 1ରେ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ପରେ 2 ଏବଂ 3 ତାରିଖରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 19, ଆପାର୍ଟମେଣ୍ଟ ବିକ୍ରି ଉପରୁ ହଟିଲା କଟକଣା। ଏଣିକି ରାଜ୍ୟର ଆପାର୍ଟମେଣ୍ଟ କିଣୁଥିବା ଲୋକଙ୍କୁ ସୁରକ୍ଷା ମିଳିବ। ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏବେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେସନ ଡେଭଲପମେଣ୍ଟ ସଂଶୋଧିତ ରୁଲ୍ସ 2022 କାର୍ଯ୍ୟକାରୀ ହେବ। ନିୟମ ଅନୁଯାୟୀ ଆପାର୍ଟମେଣ୍ଟ ବା ଘର ନିର୍ମାତା ପ୍ରକଳ୍ପ ସମାପ୍ତ ହେବାର ଧାର୍ଯ୍ୟ ତାରିଖ ପରେ କ୍ରେତାଙ୍କଠାରୁ କୌଣସି ଅତିରିକ୍ତ ଦେୟ ନେଇପାରିବେ ନାହିଁ। ଏଥିସହିତ ଆପାର୍ଟମେଣ୍ଟରେ ଥିବା ସାର୍ବଜନୀନ ସ୍ଥାନକୁ କିଣୁଥିବା ଲୋକ ଭାଗ କରି ନିଜ ଦଖଲକୁ ନେଇପାରିବ ନାହିଁ। ସ୍ୱୀକୃତିପ୍ରାପ୍ତ କର୍ତ୍ତୃପକ୍ଷଙ୍କଠାରୁ ଅକ୍ୟୁପାନ୍ସି ପ୍ରମାଣପତ୍ର ପାଇବା ପରେ ପ୍ରମୋଟର ଆପାର୍ଟମେଣ୍ଟ ଆସୋସିଏସନକୁ ଉକ୍ତ ସାର୍ବଜନୀନ ଅଞ୍ଚଳକୁ ପ୍ରଦାନ କରିବେ। ଯେଉଁ ବ୍ୟକ୍ତି ଘର କିଣିବା ପାଇଁ ରେଜିଷ୍ଟ୍ରେସନ କରିଥିବେ, ସେ ନିର୍ମାଣ ସମୟରେ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିପାରିବେ। ଘର ବିକିବା ପାଇଁ ଆପାର୍ଟମେଣ୍ଟ ନିର୍ମାଣ କରୁଥିବା ପ୍ରମୋଟରମାନେ କ୍ରେତାଙ୍କ ସହ ଏଗ୍ରିମେଣ୍ଟ କରିବେ। ନୂତନ ନିୟମକୁ ଫଲୋ କରି ଗ୍ରାହକଙ୍କୁ ଘର ବିକିବା ପୂର୍ବରୁ ପଞ୍ଜୀକରଣ କରିବାକୁ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ଅର୍ଥାତ୍ ଓରେରାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 20, ଚଳିତ ବର୍ଷ ହିନ୍ଦୀ ଭାଷାରେ ହେବ ଏମବିବିଏସ୍ ପାଠପଢ଼ା। ନିଟ୍ ୟୁଜି କାଉନସିଲିଂ ପୂର୍ବରୁ ମେଡିକାଲ ଆଡମିସନ କରିବାକୁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଚଳିତ ବର୍ଷ ନିଟ୍ ଜରିଆରେ ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ ଆରମ୍ଭ ହେବ। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ଗୁଜରାଟର ଗାନ୍ଧୀନଗର ଟେକ୍ନୋଲୋଜି ୟୁନିଭର୍ସିଟିର ନୂଆ କ୍ୟାମ୍ପସର ଶିଳାନ୍ୟାସ କରିବା ଅବସରରେ ଶାହା ଏନେଇ ସୂଚନା ଦେଇଛନ୍ତି।